ନା, ଠିକ୍ ଆଜ୍ଞା, ଏସବୁ କେସ୍ରେ କାହାକି ନ୍ୟାୟ ମିଳେନି, କେହି ଜିତନ୍ତିନି କି କେହି ହାରନ୍ତିନି। କିନ୍ତୁ ତା ଭିତରେ ସେ ଯେଉଁ ଜଜମେଣ୍ଟ ଦେଲେ, ତାର ମୁଖ୍ୟ ମକଦ୍ଦମା ଥିଲା ଡିଭୋର୍ସ। ଆଉ ସେ ମୁଖ୍ୟ ମକଦ୍ଦମା ଡିଭୋର୍ସରେ ସେ ଯେଉଁ ତାଙ୍କର ଦିଲ୍ଲୀରେ କରିଥିଲେ, ଆଉ ତାପରେ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କଟକ ପରିବାର ଅଦାଲତ ତାକୁ ବିଚାର କଲେ। ଆଉ କଟକ ପରିବାର ଅଦାଲତଙ୍କ ବିରୁଦ୍ଧରେ ମଧ୍ୟ ଅନୁଭବ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟ ସେ କଥା ମଧ୍ୟ ଶୁଣିଲେନି। ନ ଶୁଣିବା ଫଳରେ ସେ କହିଦେଲେ ଯେ ଏ କେସ୍ଟାକୁ ଟାର୍ଗେଟ୍ କରିଦେଲେ ଏତିକି ଦିନ ଭିତରେ ସାରିବା ପାଇଁ। କିନ୍ତୁ ସମସ୍ତ ଦସ୍ତାବିଜ ଆଉ ସମସ୍ତଙ୍କର ଦରଖାସ୍ତ ଆଉ ଦୁଇ ଜଣଙ୍କର ସାକ୍ଷୀ ଏସବୁକୁ ନେଇକରି, ଏକ୍ଜିବିଟ୍ ସବୁ ନେଇକରି ସେ ଉପନୀତ ହେଲେ ଏବଂ ଏଇଟା ଗୋଟେ ରଙ୍ଗ ଡୋର୍ ରେ ଷ୍ଟେପ୍ ନିଆ ହେଇଥିଲା, ଯେଉଁଟାକି ସମାଜ ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ସେ ଡିଭୋର୍ସକୁ ଖାରଜ କଲେ ଏବଂ ତାଙ୍କର ବର୍ଷାଙ୍କର ଜୀବନ ବିପନ୍ନ ଥିବାରୁ ଆଉ ସିକ୍ୟୋର ନଥିବାରୁ ସେ ମଧ୍ୟ କହିଲେ ନା, ସେ ତାଙ୍କ ପାଖରେ ରହିପାରିବେ ନାହିଁ। ନା, ଆମର ଏଇଟା ନଥିଲା। ଆମର ମୁଖ୍ୟ ମକଦ୍ଦମା ଥିଲା, ଗୋଟିଏ ସେଟ୍ ଅଫ୍ ଏଭିଡେନ୍ସ ଥିଲା ଆଉ ଗୋଟିଏ ମକଦ୍ଦମା ହିଁ ଚାଲୁଥିଲା, ଡିଭୋର୍ସ ମକଦ୍ଦମା। ଆଉ ଡିଭୋର୍ସ ମକଦ୍ଦମାରେ ହିଁ ସବୁ କଥା ବିଚାର ହେଇଛି। ଏଇଟା ତା ସହିତ ଥିଲା। ଆଉ ଯେଉଁଥିରେ ହାକିମ ନିଜେ ଉପଲବ୍ଧି କଲେ ଯେ ବର୍ଷାଙ୍କର ଲାଇଫ୍ ସିକ୍ୟୋର ନାହିଁ, ତେଣୁ ସେଥିପାଇଁ ସେ ବାଧ୍ୟ ହେଇକରି ସେ ଏଇ ଷ୍ଟେପ୍ ନେଲେ। ଆଉ ଯଦି ଏଇ ଷ୍ଟେପ୍ ନ ନେଇଥାନ୍ତେ, ତାପରେ କିଛି ଗୋଟେ ଘଟଣା ଘଟି ଯାଇଥାନ୍ତା, ତାମାନେ ହାକିମ ଦାୟୀ ହେଇଯାଇଥାନ୍ତେ। ତେଣୁ ସେଥିପାଇଁ ସେ ଉଚିତ ହିସାବରେ, ନ୍ୟାୟ ହିସାବରେ, ଆଇନ ହିସାବରେ ସେ ଯାହା ପଦକ୍ଷେପ ନେଇଛନ୍ତି, ଠିକ୍ ନେଇଛନ୍ତି।